ହ୍ୟାଲୋ ସାଙ୍ଗମାନେ, welcome back to my channel. କ'ଣ ଆପଣମାନେ ଜାଣିଛନ୍ତି ଆଜି ଆମେ କୁଆଡ଼େ ଯାଉଛୁ? ଆମେ ନା ଆଜି ସମସ୍ତେ ଯାଉଛୁ ବାଲିଯାତ୍ରା। ତ ଆମର ଅଫିସରେ ଯେତିକି ଭାଇ ବନ୍ଧୁ ଥିଲେ, ତାଙ୍କ ସହିତ ମିଶିକି ଆମେ ବାଲିଯାତ୍ରା ଯାଉଛୁ। ତ ଆମକୁ ବକା ପଡ଼ିଯାଇଥିଲା ଅମିତ ଭାଇଙ୍କ ତରଫରୁ, କାହିଁକିନା ଆମର ଲେଟ୍ ହେଇଯାଇଥିଲା ଆଉ ଟ୍ରେନ୍ ଛାଡ଼ିବାକୁ ମାତ୍ର 10 ମିନିଟ୍ ନା କେତେ ଥିଲା। ତ ଫାଇନାଲି ଆମେ ଷ୍ଟେସନ ପହଞ୍ଚିକି ଆମର ଯେଉଁଠି ବି ମାନେ ଟିକେଟ୍ କରାହେଇଥିଲା ଜେନେରାଲ ସିଟ୍ ପାଇଁ, ଆମେ ତ ପହଞ୍ଚିଗଲୁ। ଆଉ ଅମିତ ଭାଇ ଦେଖନ୍ତୁ, ଅମିତ ଭାଇ ମାନେ ଉପରକୁ ଚଢ଼ି ପାରୁନାହାନ୍ତି। ମାନେ କ'ଣ କହିବ ତାକୁ, ଝିଅ ପିଲାମାନେ ବତାଉଛନ୍ତି ଯେ କେମିତି ଚଢ଼ିବ, ମାନେ ଏତିକି ଜାଣିପାରୁନାହାନ୍ତି। କ'ଣ କରିବ ଭାଇ, କ'ଣ କରିବ ଅମିତ ଭାଇ ତମେ? ଫାଇନାଲି ବହୁତ ହି ଚେଷ୍ଟା କଲା ପରେ ଆମ ଅମିତ ଭାଇ ବସି ପକେଇଛନ୍ତି ଏବେ ଯାଇକି ତାଙ୍କ ସିଟ୍ରେ। ତ ଦେଖିଦେଲେ ଯେ ମୁଁ ଭିଡ଼ିଓ କରୁଛି। ଜୟ ଜଗନ୍ନାଥ ଆପଣମାନଙ୍କୁ କହୁଛନ୍ତି, ଆପଣ ଟିକେ ଦେଖିଦେବେ। ଜୟ ଜଗନ୍ନାଥ, ତାଙ୍କର ତ ଚାଲିବ ଜୟ ଜଗନ୍ନାଥ। ତାପରେ ଆମେ ବି ଆମର ଟିକେ ଭିଡ଼ିଓ ବନେଇଦେଲୁ, ଯାହା ତ ମୋର କ୍ୟାମେରା ଆସୁଛି, ଦେଖୁଥିବେ ଆପଣମାନେ। ଆଉ ତା ମୁଁ କ'ଣ କରିବି? ତା ଉପରେ ବି ଦେଖନ୍ତୁ, ଆମର ଟୁଇନ୍ ବସିଛନ୍ତି ଏପଟ ସାଇଡ଼୍ରେ, ଅମିତ ଭାଇ ସେପଟ ସାଇଡ଼୍। ଆମେ ତ କିଛି ତଳେ ବସୁନା, ଭିଡ଼ିଓ ବନେଇ ପାରିବୁନୁ। ତ ଅମିତ ଭାଇଙ୍କୁ ମୁଁ ଦିଏ ଭିଡ଼ିଓ ବନେଇବାକୁ ତାଙ୍କର, ଆଉ ତାଙ୍କୁ ମୁଁ ଦିଏ ଅମିତ ଭାଇ ଆଉ ବଳିଆର ଭିଡ଼ିଓ ବନେଇବାକୁ। ଇଏ ତ ଖାଲି ଜୟ ଜଗନ୍ନାଥ କହି କହି ତାଙ୍କ ହାଲତ ଖରାପ ହେଇଗଲାଣି। ଦେଖନ୍ତୁ, ମାନେ କ'ଣ କହିବ, ମାନେ ପାଲିସ ବି ଲଗାଉଛନ୍ତି ବସିକି ସେଠି। ମାନେ ଅମିତ ଭାଇ କ'ଣ କେଜାଣି, ସେ କ'ଣ ଝିଅ ପିଲା ହେଇଗଲେ ନା କ'ଣ? ନେଲ୍ ପଲିସ୍ ଲଗାଉଛନ୍ତି, ତାପରେ ଝିଅ ପିଲାଙ୍କୁ ଭ୍ୟାନିଟ୍ ପକାଉଛନ୍ତି। ଇଏ ତ ପକଉଛି, ଆମ ବଳିଆ ବି ପକଉଛି ଭ୍ୟାନିଟ୍। ହଁ, ତାପରେ ଏମାନଙ୍କର ଷ୍ଟାର୍ଟ ହେଇଯାଇଛି ମେହେନ୍ଦି ବନେଇବା। ହିରୋଇନ୍ ମାନେ ଯାଉଛନ୍ତି, ମାନେ କ'ଣ କହିଲେ, ଯେଉଁ ଷ୍ଟେଜ୍ ହେଇଛି ନା ବାଲିଯାତ୍ରା, ସେଠି ଆଗେ ଟିକେ ନାକୁ ରେକର୍ଡ ଡ୍ୟାନ୍ସ ମାରିବେ, ସେଥିପାଇଁକା ମେହେନ୍ଦି ଫେହେନ୍ଦି କରୁଛନ୍ତି। ଟିକେ ନ ଷ୍ଟାଇଲ୍ ମାରିଗଲେ କେମିତି ହେବ? ଆଉ ମୁଁ ତ ଟିକେ ତାଙ୍କୁ ବାହାର ଭ୍ୟୁଟା କରିଥିଲି ଭିଡ଼ିଓ, ଦେଖିଲେ ଟ୍ରେନ୍ ତ ଯାଇକି ସବୁ ବେକାର କରିଦେଲା। ଆଉ ଅମିତ ଭାଇ ହତାଶା ଭଳିଆ କ'ଣ ପାଇଁ ବସିଛନ୍ତି, ମୁଁ ବି ଜାଣିପାରୁନି। ମୁଁ ତାଙ୍କୁ ପଚାରିଲି ତ ମୋତେ କିଛି ବି କହିଲେନି। ବସିଛନ୍ତି ଦୁଇ ଜଣଙ୍କ ହତାଶ ପରିକା। ଆଉ ମୁଁ ବି ଟିକେ ନାକୁ ବାହାରେ କେମିତି ଦେଖାଯାଉଛି, ମାନେ ଟ୍ରେନରେ ଗଲାବେଳେ ତାର ଟିକେ ଭିଡ଼ିଓ ବନାଉଥିଲି। ତ ଆମର ବାହାରେ ଯାହା ଭ୍ୟୁ ଥିଲା, ମୁଁ ତାକୁ ଭିଡ଼ିଓ କରିଦେଇଛି। ତ ଏବେ ଆମର ପେଟ ପୂଜା ଚାଲିଥିଲା। Thank you ଏଥିପାଇଁକା ମୁଁ ମମତା ଦିଦିଙ୍କୁ କହୁଛି ଯେ ବିସ୍କେଟ୍ ଆଣିଥିଲେ ଆଉ ଆମ ସମସ୍ତେ ମିଶିକି ଖାଇଲୁ। ଗୋଟେ ପିସ୍ ହଉନା କାହିଁକି, ଆମକୁ ବହୁତ ଖୁସି ଲାଗିଲା। ଆମେ ନା ଖାଇ ଖାଇ ଆସିକି ଆମର ଷ୍ଟେସନ ପାଖାପାଖି ପହଞ୍ଚି ସାରିଛୁ, ଆମେ ଯେଉଁଠି ଗଲେ କଟକରେ। ତ ତା ପୂର୍ବରୁ କିଛିଟା ମୁଁ ଭ୍ୟୁ ଦେଖାଉଛି, ଯେଉଁଟାକି ଗୋଟେ ନଦୀର। ତ ସେ ନଦୀର ନାଁ ମୋର ମନେ ନାହିଁ, ମୋତେ ସେଇଠି କହିଲେ ସମସ୍ତେ, କିନ୍ତୁ ମୋର ମନେ ନାହିଁ। ଆପଣମାନେ ଦେଖିଦିଅନ୍ତୁ ସେମିତିକା। ଫାଇନାଲି ଆମେ ଆମର ଷ୍ଟେସନ ପାଖରେ ପହଞ୍ଚି ସାରିଛୁ। ଓହ୍ଲେଇଲା ପରେ ଆମେ ଦେଖନ୍ତୁ କଟକରେ ପହଞ୍ଚି ସାରିଛୁ। ମୁଁ ତ ବହୁତ ହି ଖୁସି ଅଛି, ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଦେଖିବାକୁ ଆସିଛି, ତା ସହିତ ଫାର୍ଷ୍ଟ ଟାଇମ୍ ବି ଟ୍ରେନରେ ବସିଥିଲି। ଆଉ ସବୁ ଭାଇ ବନ୍ଧୁ ଭଉଣୀମାନେ ସମସ୍ତେ ବହୁତ ହି ଖୁସି ଅଛନ୍ତି। ତ ପୁଣି ଥରେ ନେକ୍ସଟ ପାର୍ଟରେ ଦେଖା ହବା। ଟାଟା।